୭ ଜଣଙ୍କୁ ପିକଅପ୍ ଚାପିଦେବା ଘଟଣା। କ୍ଷତିପୂରଣ ଦାବିରେ ପରିବାର ସହ ଗାଁ ଲୋକେ ଝାରବାହାଲ ପିକଅପ ଭ୍ୟାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଦୁଇ ଶିଶୁ ଘଟଣା ଆଜି ନୂଆ ମୋଡ଼ ନେଇଛି। ମୃତ ଶିଶୁକୁ କାନ୍ଧରେ ବୋହି ଦୀର୍ଘ ଅଢେଇ କିଲୋମିଟର ବୋହି ଆଣି ଚନ୍ଦାହାଣ୍ଡି ବସଷ୍ଟାଣ୍ଡଠାରେ ଶବ ରଖି ରାସ୍ତା ଅବରୋଧ କରି ପ୍ରତିବାଦ ଜଣାଇଥିଲେ। ଘଟଣାସ୍ଥଳରେ ପରିବାର ବର୍ଗଙ୍କ ସହ ଶତାଧିକ ଲୋକ କ୍ଷତିପୂରଣ ଦାବି ଜଣାଇ ରାସ୍ତା ଅବରୋଧ କରିବା ଫଳରେ ଗାଡ଼ି ମଟର ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ପ୍ରକାଶ ଥାଉକି, ଗତକାଲି ଦୁର୍ଘଟଣାରେ ମୃତକଙ୍କ ପରିବାର ଦ୍ୱାରା କ୍ଷତିପୂରଣ ଦାବି ଜଣାଇ ଗାଁ ରାସ୍ତା ଅବରୋଧ କରାଯାଇଥିଲା। ଶେଷରେ ବୁଝାସୁଝା ପରେ ମୃତକଙ୍କୁ ବ୍ୟବଚ୍ଛେଦ ଲାଗି ନିଆଯାଇଥିବା ବେଳେ ଆଜି ଶବ ବ୍ୟବଚ୍ଛେଦ ପରେ ଗାଁରେ ପହଞ୍ଚିଥିଲେ। ତେବେ ଶବକୁ ଶତାଧିକ ଲୋକଙ୍କ ସହ ଖେମରାଜ ବାଗ, କେଦାର ପୂଜାରୀ ପ୍ରମୁଖ କାନ୍ଧରେ ଶବ ବୋହି ଆଣି ଚନ୍ଦାହାଣ୍ଡି ବସଷ୍ଟାଣ୍ଡରେ ଅବରୋଧ କରିଥିଲେ। ପରେ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ ପରେ
ତାଙ୍କ ପାଖରେ କ'ଣ ଆପତ୍ତି ରହିଛି, କିଛି ପ୍ରତିକ୍ରିୟା?
ଦେଖନ୍ତୁ, ଗତକାଲି ଅତର୍କିତ ଭାବରେ ଗୋଟେ ମାଲ ବୋଝେଇ ଗାଡ଼ି ପୁରା ଅତି ଖାମଖିଆଲି ଭାବରେ ଗୋଟେ ଘରେ ପଶିଗଲା। ପାଖାପାଖି 7-8 ଲୋକ, 10 ଲୋକ ନିଆଁ ପଉଥିଲେ ସେ ପାଖରେ। ଆଉ ପାଖାପାଖି ଗୋଟେ 7-8 ଲୋକ ସମ୍ପୂର୍ଣ୍ଣ ଭାବରେ ଗୁରୁତର ହେଲେ। ବର୍ତ୍ତମାନକୁ 2 ଜଣ ମରିସାରିଛନ୍ତି। ଆଜି ସଚିନର ଡେଡ୍ ବଡି ଆସି ପହଞ୍ଚିଛି। କାଲି ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ରଫାଦଫା କରିବା ପାଇଁ କେସ୍କୁ ପ୍ରୟାସ କଲେ। ଗୋଟେ ଟଙ୍କା ମଧ୍ୟ ସେ ମୃତକ ପରିବାରକୁ କ୍ଷତିପୂରଣ ମିଳିନାହିଁ। ଏଣୁ ଆଜି ଆମେ ଚନ୍ଦାହାଣ୍ଡି ରାଜରାସ୍ତା ଅବରୋଧ କରିଛୁ। ଏ ସଚିନର ଶବକୁ ରଖିକିରି ତାଙ୍କର ପରିବାର ବର୍ଗ ଆମର ସହିତ ଅଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ, ଯେଉଁ ସମୟ ପର୍ଯ୍ୟନ୍ତ ମୃତକ ପରିବାର ବର୍ଗକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଏ ନାହିଁ ଏବଂ ଯେଉଁମାନେ ଗୁରୁତର ଭାବରେ ଆହତ ହେଇଛନ୍ତି ସେ ପରିବାରକୁ ଚିକିତ୍ସା ବାବଦକୁ 2 ଲକ୍ଷ ଟଙ୍କା ଦିଆଯାଏନି, ଏ ଶବ ଜାଗାରୁ ଉଠିବ ନାହିଁ ଏବଂ ଆନ୍ଦୋଳନ ଜାରି ରହିବ।
ସ୍ଥାନୀୟ ତହସିଲଦାର ହୃଦାନନ୍ଦ ମାଝୀ 3 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବା ନେଇ ଲିଖିତାକାରରେ ଜଣାଇବା ପରେ ରାସ୍ତାରୁ ହଟିଥିଲେ। ଚନ୍ଦାହାଣ୍ଡିରୁ ଦେବୀ ଗଉଡ଼ଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।